Hello friends, hi, good morning, ଜୁହାର, ଜୟ ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆଜି ହଉଛି ମହାଶିବରାତ୍ରି, ତ ଆପଣମାନକେ ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା। ମହାଶିବରାତ୍ରିର ଆର୍ ଥରେ ଶୁଭକାମନା ଆପଣମାନକେ। ଆରୁ ଏଇଟା ଆମେ ମନ୍ଦିର ଯିବାର୍ ଲାଗି ବାହାରିଛୁଁ। ତ ନନୁ ମୁଇଁ ରେଡ଼ି ହେଇ ସାରନୁ ନା, ନନୁ ବାପା ନି ଯିବାର୍, ଆମେ ଦାଦା ଆସିଛେ, ତ ଦାଦା ସଙ୍ଗେ ଯିମୁ। ତ ବେଶୀ କଥା ନି ହେନା ଆପଣମାନଙ୍କର ସାଙ୍ଗେ। ଚାଲ ଦେଖାମି ହେନେ, ଯଦି ଭିଡ଼ିଓ କିଛି ହେବା ବେଲେ କରିପାରବି ବେଲେ। ତ ଘରେ ଆର୍ କଥା ନି ହେନା, ଟାଇମ୍ ନି ନା, ଖୁବ୍ ଲେଟ୍ ହେଇଗଲା ନା, 10:15 ହେଇ ସାରଲା ନା, ଆମେ ମନ୍ଦିର ନେଇ ଯିବାର୍ ତା। ତ ସେଥିର୍ଲାଗି ନା ଲେଟ୍ ହେଇଯିବା, ହେଥିର୍ଲାଗି ବେଶୀ କଥା ନି ହେନା ଆପଣମାନଙ୍କର ସାଙ୍ଗେ। ଚାଲ ଯିମା ମନ୍ଦିର। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରି ସାରିଛୁଁ, ବେଲେ ମନ୍ଦିର ପାଖକେ ପହଞ୍ଚି ସାରିଛୁଁ ବୋଲ ତ। ଆର ମନ୍ଦିର ପାଖକେ ପହଞ୍ଚିବାର୍ ଲାଗି ଆମକେ ଇଟା ବାଜି ଯାଇଥିଲା ନା, 1 ବାଜି ଯାଇଥିଲା ନା। ବେଲେ ମନ୍ଦିର ପାଖକେ ତ ନେଇସେ, ସେନ୍କେ ପହଞ୍ଚିଛୁଁ, ହେଲେ ପାଖକେ ନି ପହଞ୍ଚିବାର୍ ତା। ଆର ଆମେ ବାହାରିଥିନୁ 12 ବଜେ ଘରୁନ୍। ମୁଇଁ ହେନୁ ଗନି, ଆମ ଘରନୁ ଗନି, ଆର୍ ନାନୀ ମନକେ ଜଗିଥିନି, ତାଙ୍କର୍ ସଙ୍ଗେ 12 ବଜେ ଆମେ ମନ୍ଦିର ଯାଇଛୁଁ। ଆର୍ ଏଇଟା 1 ବାଜିଲା ପହଞ୍ଚିନୁ। ରାସ୍ତା ପୁରା ଖରାପ ରାସ୍ତା, ଧୁଇଲ୍ ଯେନ୍ତା ଥିଲା ନି କହ, ପୁରା ବିଲକୁଲ ପୁରା ଖାଲି ଧୁଇଲ୍ ଧୁଇଲ୍ ନା। ରାସ୍ତା ବି ପୁରା ଭିଡ଼ ରାସ୍ତା, ସବୁ ମନ୍ଦିର ଯାଉଥିନେ ବେଲେ କିନି ରାସ୍ତା ପୁରା ଭିଡ଼ ଥିଲା। ତ ସେଥିର୍ଲାଗି ଧୁଇଲ୍ ନା ଯେନ୍ତା ଉଡ଼ୁଥିଲା। ଆମେ ଯେଇ ପହଞ୍ଚି ସାରିଲା ପରେ ନା ମୁହଁ ମନକେ ପୋଛନୁ ଯେ ଆମର୍ ରୁମାଲ୍ ମାନେ କଲା କଲା ହେଇଗଲା, ହେନ୍ତା ଧୁଇଲ୍ ଧୁଇଲ୍ ପୁରା ଖାଲି। ତ ସେଟା ଆର୍ ଖରା କେତେ କରୁଛେ, ପୁରା କେନ୍ତା ଲାଗିଗଲା ନା, ଉପାସ ଥିଲାଟା ଏନେ। ତ ପୁରା କେତେ ଖରା ବି କରୁଛେ, ଯାହା କଷ୍ଟ ଯେ ନି କହ, କେତେ କଷ୍ଟରେ ଆସିଛୁଁ। ଦୁସରା ରାସ୍ତା ବି ଅଛେ, ଆମେ ଇଆଡ଼େ ରାସ୍ତା ତି ଭାଗି ଆସ୍ନୁ ବେଲେ କିନି ଇନେ ଖୁବ୍ ଧୁଇଲ୍ ମେଟ୍ ଅଛେ। ଭଲ୍ ରାସ୍ତା ଯାଇଥିତୁ ବେଲେ କିନି ଏତ୍କି ନି ହେଇଥିତା ନା, ଆର୍ ଜଲ୍ଦି ବି ଆମେ ପହଞ୍ଚି ପାରିଥିତୁ। ଆମେ ଲେଟ୍ ହେଲା କେ ଖୁବ୍ ପହଞ୍ଚିନୁ, ଖୁବ୍ ଲେଟ୍ ହେଇଯାଇଥିଲା ନା ପୁରା ନି କହ। ଆର୍ ଦେଖ, ଷ୍ଟାର୍ଟ ହେଇଗଲା ଇନୁ। ଆରୁ ଇନେ ଏତ୍କି ଭିଡ଼ ମୁଇଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ନା ଏତ୍କି ଭିଡ଼ ଦେଖିନି କେଁ ଯାତ୍ରା ପର୍ବପର୍ବାଣୀ ଏତେ କେବେ ଭାବିନିଥି ଯେ ଏତ୍କି ଭିଡ଼ ହେଇଥିବା ବୋଲିକରି। ଇନୁ କିନି 1 କିଲୋମିଟର ବାଇ ଖାଲି ଗାଡ଼ି ମଟର ଏତ୍କି ଏତ୍କି ଯେ ନି କହ, ପୁରା ଏତ୍କି ଗୁଡ଼ା ଗାଡ଼ି ମଟର, ଏତ୍କି ଲୋକ୍ ମୁଇଁ କେବେ ବି ନି ଦେଖିଥି, ଏତ୍କି ଭିଡ଼ ହେଇଥିଲା। ତ ମୁଇଁ ତ ଚିନ୍ତା ଥି ପଡ଼ି ଯାଇଥିଲି ନା ଯେ ମନ୍ଦିର୍କେ କେନ୍ତା କରି ଯିମୁ, ଭଗବାନକେ ଦର୍ଶନ କେନ୍ତା କରି କର୍ମୁ ବୋଲିକରି। ଆର୍ ଖୁବ୍ ଚିନ୍ତା ଲାଗୁଥିଲା, ହେଲେ ସବୁ ଭଲ୍ ହେଲା। ଆରୁ ଇଟା ନା ଆମେ ଯାଉଛୁଁ ଚୁଡ଼ା ପାହାଡ଼। ଆମର୍ ଗାଁନୁ କେତେ କିଲୋମିଟର ଅଛି? 25 କିଲୋମିଟର ଅଛେ। ଆର ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେଁ ଏ ମନ୍ଦିର୍କେ। ଆପଣମାନକେ ବି ନେସି, କେନ୍ତା ଲାଗ୍ବା ଆପଣମାନକେ ଯେ। ଆର୍ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତେ କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ଅଧା ଲୋକ୍ ନା ଇନେ ଗାଡ଼ି ମଟର ରଖିଦେଇଛନ୍, ଗାଡ଼ି ମାନେ ରଖିଦେଇଛନ୍, ଏତ୍କି ଦୂରୁନ୍ କେନ୍ତା କରି ଚାଲବେ ଯେ ସେଟା ମୁଇଁ ଭାବି ନି ପାରି। ଆମେ ଯେନେ ରଖ୍ନୁ ହେନୁ କିନି କେତେ ଦୂର ପଡ଼ଲା, ତ ଇନୁ ଲୋକ୍ ରଖିଦେଇଛନ୍। ମୁଇଁ ତ ଭାବୁଥିନି ଇନେ ଏକା ରଖବାର୍ଟା ବୋଲି, ହେଲେ ଖୁବ୍ ଭିତରେ ଅଛେ ସେ ମନ୍ଦିର। ଲୋକମାନେ ଏତ୍କି ଦୂରୁନ୍ ରଖିଦେଇଛନ୍, ଜାଗା ବି ନି ହେଇଥିତା ଭିତରେ, ମାତ୍ର ଏତ୍କି ଦୂରୁନ୍ ଚାଲବାର୍ଟା ମୁସ୍କିଲ୍ ଏ, ଖୁବ୍ ଦୂର ପୁରା। ଇନୁ ଗାଡ଼ି ରଖା ହେଇଛି ଯେ ରଖା ହେଇଛି କେତେ ଗୁଡ଼ା। ଆର ଏନ୍ତା ରାସ୍ତା ବି ନି ମିଲୁଥି। ଆର୍ ମୁଇଁ କିନି ଭିଡ଼ିଓ ବି ଖୁବ୍ ବନେଇ ନି ପାରି, ଏତ୍କି ଭିଡ଼ ହେଇଥିଲା ଯେ ନା ଭିଡ଼ିଓ ବି ବନେଇ ନି ପାରୁ, ହେତ୍କି ଭିଡ଼ ହେଇଥିଲା ପୁରା। କିଏ ଗୋଟେ ମୋବାଇଲ୍ ଚୁରି ନେଲେ କି କେଁ କଲେ ଜାନି ବି ନି ପାରୁ, ହେନ୍ତି ଭିଡ଼ ହେଇଥିଲା। ଦେଖ, ରାସ୍ତା ଏତ୍କି ପୁରା ଜାମ୍ ହେଇଯାଇଛେ ଯେ ପୁରା ମାନେ କାଣା କହିବି ଆପଣମାନକେ। ତ ଚାଲ ଯିମା। ଏନେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ତ ଦେଖ, ଏଇଟା ଆମେ ମନ୍ଦିର ପାଖକେ ଭାଗି ଆସିଥିନୁ ନା, ମନ୍ଦିର ପାଖକେ ନେଇ ଯିବାର୍ ତା ବୋଲ ତ ଯାତ୍ରା ପାଖକେ ଏଇଟା ଆସିଛୁଁ। ଇନୁ ପୁରା ଭିଡ଼, ଆଗକେନୁ ଆର୍ ଭିଡ଼ ଥିଲା। ଆମେ ଏଇଟା ଟିକେ ଅଲଗା ରାସ୍ତାର ନୁ ଗନୁ, ସିଧା ରାସ୍ତା ତି ନେଇ ଯାଇ ତଲେ ତଲେ ଗନୁ ବେଲେ ଏତ୍କି ଭିଡ଼ ଥିଲା।
ନି ତ ରାସ୍ତା ବି ନି ମିଲିଥିତା, ହେନ୍ତା ହେଇଥିଲା। ଆର୍ ଯେନ୍ତା ଲାଗୁଛେ ନି କହ, ଭୋକ୍ ସୋସ୍ ଲାଗି ସାରିଲା ନା, ଉପାସ କରିଛୁଁ ସକାଲୁନ୍, ତ ଏତେ ଟାଇମ୍ ହେଇଗଲା। ହେନେ ପହଞ୍ଚିନୁ ଆମେ 1 ବଜେ, ଆର୍ 1 ବଜାନୁ 2 ବଜା ତକ୍ କିନି ମନ୍ଦିର ଭିତରକେ ଯାଇ ପାରିଥିମୁ, ହେତ୍କି ଭିଡ଼ ଥିଲା ଆର୍ ହେତ୍କି ଦୁରିଆ ଥିଲା ଗାଡ଼ି ରଖବାର୍ ଲାଗି। ତ ଗାଡ଼ି ରଖିକରି ଚାଲିକରି ଆସବାଟା, ଚାଲିକରି ଯିବାଟା ବି ମୁସ୍କିଲ୍ ହଉଥିଲା, ହେନ୍ତା ଭିଡ଼ ଥିଲା। ତ ସେଥିର୍ଲାଗି ନା ଆମକେ ଗୋଟେ ଘଣ୍ଟା ଲାଗିଥିବା ପୁରା। ତ ଯିମା ଚାଲ। ଆର୍ ମୁଇଁ ନା ଖୁବ୍ ଭିଡ଼ିଓ ନି ବନେଇ, ଆର୍ ଏଇନା ଖୁବ୍ ଭଲ୍ ଜାଗା ଅଛି, ହେଲେ ସେ ଜାଗାକେ ଆମେ ଯେଇ ନି ପାରି। ଛୁଆମାନେ ଯାଇଥିନେ, ନହ୍ନୁ ଯାଇଥିଲା, ତାର୍ ପରେ ଟାଙ୍ଗରି ମୁଡ଼ି ଆମର ଯାଇଥିନେ, ତ ଆମେ ଯେଇ ନି ପାରି। ଆର୍ ଟାଇମ୍ ବି ଆମର୍ ପାଖେ ହେତ୍କି ଖରା କରିଥିଲା, ହେତ୍କି ବେଲେ କେନେ ବୁଲବାକେ ଇଚ୍ଛା ନି ଲାଗୁଥିନା। ନହେଲେ ଖୁବ୍ ଭଲ୍ ଜାଗା ଯାଇଥିନୁ। ଇନେ ଖୁବ୍ ଭଲ୍ ଜାଗା ଅଛେ ବଲସନ୍, ମୁଇଁ ତ କେବେ ନି ଦେଖବାର୍ ତା, ହେଲେ ଆମେ ହେନ୍କେ ଯେଇ ଏକା ନି ପାରି। ଦେଖ, ମକେ ତ ଲାଗୁଥିଲା ମନ୍ଦିର ଦର୍ଶନ ନି କରିପାରୁ, ହେଲେ ଇନେ କାଣା ହେଇଛେ ଜାନିଛ? ଇନେ ନା ଲୋକ୍ ଖାଲି ଯାତ୍ରା ଦେଖବାକେ ଅଧିକା ଆସୁଛନ୍, ମନ୍ଦିର ଭଲ୍ କରି ନି ଆସବାର୍ ଲୋକ୍। ମନ୍ଦିର ଭିତରକେ ଯାଇ ପାରମୁ କି ନାଇଁ ବୋଲି ମୁଇଁ ଭାବୁଥିନି ବେଲେ କିନି ଗନି ଯେ ହେନେ ମନ୍ଦିର ନେ ପୁରା ଖୋଲା ଖୋଲା, ବେଶୀ ଭିଡ଼ ନି, ହେନ୍ତା ନର୍ମାଲି ଭିଡ଼। ବେଲେ ଲୋକ୍ ଖାଲି ଯାତ୍ରା ଦେଖବାର୍ ଲାଗି ଆସିଛନ୍, ଆର୍ କିଛି ନାଇଁ। ତ ଯାହା ହଉ, ଭଗବାନର ଦୟାନୁ ଭଗବାନର ଦର୍ଶନ ମିଲିଗଲା। ମୁଇଁ ତ ଦର୍ଶନ ନି କଲେ କେନ୍ତା କରି ଖେମୁ କି ପେନ୍ ଟିକେ ହେଲେ ପିଇମୁ, କେନ୍ତା ଲାଗିଗଲା ବୋଲି ଭାବୁଥିନି ମୁଇଁ। ତ ଫାଇନାଲି ଆମକେ ଦର୍ଶନ ମିଲିଗଲା ଭଗବାନର।
You have somebody thinking about you that you don't know nothing about? What do you mean? You know what I mean. I still love you.
ତ ଆମେ ଇଟା ମନ୍ଦିର ପାଖକେ ପହଞ୍ଚି ଯାଇଥିନୁ ନା, ଇନେ ଯିମୁ। ଇନେ ବାହାରେ ବି ପୂଜା କରି ଦଉଥିନେ ଅଧା ଲୋକ୍, ଯିଏ ଯେଇ ନି ପାରବା ବେଲେ। ଆର ମନ୍ଦିର ବି ଇଟା ଅଛି, ଛୋଟା ମନ୍ଦିର ଦେଖ ଉପରେ। ଆକ୍ଚୁଆଲି ମେନ୍ ମନ୍ଦିର ଉପରେ ଅଛି, ପାହାଡ଼ ଉପରେ। ଆମେ ସେନ୍କେ ନି ଯାଇନା। ଝରଣା ଅଛି, ମନ୍ଦିର ଅଛି ସେନେ, ଆମେ ସେନ୍କେ ନି ଯାଇନା। ତ ଏବେ ଚାଲ ଭଗବାନର ଦର୍ଶନ କର୍ମୁ। ଦେଖ, ଟିକେ ଟିକେ ଜଷ୍ଟ ଭିଡ଼ିଓ ବନେଇଛେ, ମାନେ ମୋବାଇଲ ବାହାର କରବାକେ ବି ଡର ଲାଗୁଥିଲା। ନି ହେଲେ ଇନେ ଆଲାଉ ନୁହେଁ, ସବୁ ଆଲାଉ କରିଛନ୍, ମୋବାଇଲ ଫୋବାଇଲ କିଛି ବି ମନା ନି। ହେଲେ ବି ମୁଇଁ ଭିଡ଼ିଓ କରି ନି ପାରୁଥି, ହେତ୍କି ଭିଡ଼ କିନି ଭିଡ଼ିଓ ବନାବାକେ ବି ଡର ଲାଗୁଥିଲା। ତ ସେଟା ଆର ଭଗବାନର ଦର୍ଶନ କରିନିଅ। ଦେଖ, ଏନେ ପୂଜା କରୁଛନ୍, ମେନ୍ ପୂଜା ଉପରେ ହେସି, ଏନେ ବି ପୂଜା କରୁଛନ୍। ସବୁ ଲୋକ ତ ଉପରକେ ଯେଇ ନି ପାରନ୍ ନା ପାହାଡ଼କେ, ତ ସେଥିର୍ଲାଗି। ଆର୍ ପାହାଡ଼ ଉପରେ ନା ଝରଣା ଅଛି ପରେ, ଏନ୍ତା ମସ୍ତ ହେଇଛେ ପରେ, ଏନ୍ତା ବୋଲସନ୍ ବୋଲେ ମୁଇଁ ତ ନି ଦେଖି। ଆମେ ସବୁ ଆସିଛୁ ଆର୍ ହାଲତ ନି କହ, हाल हो गया है बुरा हाल, ବେହାଲ ଏନ୍ତା ଭାବିଥିବା। ଶୋଷ, ଖତରା ଶୋଷ ଲାଗୁଥିଲା। ପୂଜା କରବାକେ ଟାଇମ୍ ବି ନି ଲାଗେ, ପୁରା ସବୁ ଜିନିଷ୍ ସ୍ପିଡ଼ ସ୍ପିଡ଼ ହଉଥିଲା ପୂଜା ପୂଜି କରବାଟା ବୋଲେ। ତ ବେଶୀ ଡେରି କରି ପୂଜା ନି କରତେ, ଆର୍ ଏତ୍କି ଭିଡ଼ ଥିନା ଭଲ୍ କରି ତ ପୂଜା ବି ନି କରି ହୁଏ। ତ ସେଟା ବଡ଼ ବଡ଼ ମନ୍ଦିର ଯିବ ବୋଲେ ହେନ୍ତା ଭଲ୍ କରି ପୂଜା ପାଠ କିଛି ନି କରି, ଦୀପ ଗୋଟେ ବି ଆମେ ଜଲେଇ ନି ପାରନୁ। ମୁଇଁ ଗନି, ଦୀପ ଗୋଟେ ବି ନି ଜଲେଇ। ଆର ଫାର୍ଷ୍ଟ ଟାଇମ୍ ମନ୍ଦିର କାଣା, ମୁଇଁ ଫାର୍ଷ୍ଟ ଟାଇମ୍ ଛୋଟ୍ ବେଲୁନ୍, କେତେ ଛୋଟ୍ ବେଲୁନ୍ ଶିବରାତ୍ରି କରିଛେ ମୁଇଁ ନି ଜାନବାର୍ଟା। ହେଲେ ଏଇଥର ଫାର୍ଷ୍ଟ ଟାଇମ୍ ନା ମୁଇଁ ଖେଇଦେନି ପୂଜା ଦିନେ ବାହାରର୍ କିଛି। ବାହାରର୍ କିଛି ବେଲେ କାଣା ଖେନି, ମୁଇଁ କୋଲ୍ଡ ଡ୍ରିଙ୍କ ପିଇଦେଲି ଆଉ ଆଇସ୍କ୍ରିମ୍ ଖେଇଦେଲି, ନି ହେଲେ କିଛି ବି ହେନ୍ତି ମୁଇଁ ନେଇ ଖାଏ ବାହାରେ। ଯେବେ ଉପାସ ଥିଲେ, ଶିବରାତ୍ରି ବୋଲି କାଁଟା, ଯେ ଉପାସ ଥିଲେ ବି କିନି ବାହାରର୍ କିଛି ନେଇ ଖାଏ। ହେଲେ ଏଇଥର ନା ମନ୍ଦିର୍ନୁ ଯେନ୍ତା ବାହାରନି, ମୋକେ ଖୁବ୍ ଶୋଷ ଲାଗୁଥିଲା ନା, ତ ପ୍ରସାଦ ଟିକେ ଖେନି। ଏଇଟା ପ୍ରସାଦ ଖୋଉଛେଁ ଆର୍ ପାଣି ପିଇମି ବେନି, ହେଲେ ପାଣି ସରିଯାଇଥିଲା ନା। ଆର ହେନେ ନା ପାଖେ ପାଣି ନି ମିଲୁଥି, ତ ସାମ୍ନାତି ନା ସେ ସୋଡ଼ା ମାନେ ବିକୁଥିଲା, ତ ଲାଷ୍ଟକେ ନା ମୋକେ ସେନେ ମସାଲା ସୋଡ଼ା ପିଇବାର୍ ପଡ଼ଲା। ତ ଟିକେ ଭଲ୍ ନାଇଁ ଲାଗେ, ହେଲେ କାଁ କରବ, ଯେତେ ଶୋଷ ଲାଗୁଥିଲା ଯେ ରହେବା ରହି ନି ହେଉଥିଲା, ମୁସ୍କିଲ୍ ହେଇଯାଉଥିଲା। ତ ମୁଇଁ କିନି ଲାଷ୍ଟକେ ସୋଡ଼ା ପିଇଦେଲି। ଆର୍ କାଣା କରବ, ନି ହେଲେ ମୁଇଁ ଘରକେ ଯାଇକରି ସବୁଥର ଘରକେ ଯାଇ ଗଲା ପରେ ତିଖୁର୍ ବନା ହେଇଥିସି, ମୁଇଁ ତିଖୁର୍ ବନାସି ଆରୁ ସେଟା ପେନ୍ ଛଡ଼େଇ କରି ଖେସୁଁ। ତ ସେଟା ଆର୍ ଏଇଟା ଦେଖ, ଏଇଟା ବାହାରେ ପୂଜା କରୁଛନ୍ ଅଧା ଲୋକ୍। ତ ଏଥର ତିଖୁର୍ ବି ନି ବନେଇ, ଆମେ ତ 10 ବଜାରନୁ ବାହାରି ଯାଇଥିନୁ। ଆପଣମାନେ ତ ଦେଖିଲେ 10:15ନୁ ବାହାରିଥିନୁ, ଘରକେ ଯିବାକେ 5 ବାଜିଲା। ତ ତିଖୁର୍ କେତେବେଲେ ବନେଇଥିତି ତା ନି ବନେଇଥି, ତ ଖାଇଦେନି ଆର୍ କାଣା କରବେ। ନି ତ ମୁଇଁ ମନ୍ଦିର ଗଲା ପରେ, ଫିରଲା ପରେ ମନ୍ଦିରନୁ ସବୁଥର ପେନ୍ ଛଣାସି, ଭୋଗ ଲଗାସି ଭଗବାନକେ ଘରେ ଆର ଖେସି। ଏଥର ନି ହେଇପାରଲା। ଟିକେ ଭଲ୍ ଲାଗଲା, ହେଲେ ଟିକେ ଭଲ୍ ନାଇଁ ଲାଗି କାଣା। ମୁଇଁ ଭାବସିଁ ଯେ କିନି ଦୁରିଆ ମନ୍ଦିର କି ଭିଡ଼ ମନ୍ଦିର ବେଲେ ଦର୍ଶନ ଯେନ୍ତା ଟିକେ ଲୋକ୍ ଖୁବ୍ ଗହଲି ଜାଗାକେ ପୂଜା କରି ନି ଯିବାର୍ କଥା, ଖାଲି ଏନ୍ତା ଦେଖି ଯିବାର୍ କଥା। ପୂଜାର୍ ଲାଗି ନା ଖୋଲା ମନ୍ଦିରକେ ଟିକେ ଯିବାର୍ କଥା, ଭଲ୍ କରି ପୂଜା ପୂଜି କରିପାରବ, ଆସ୍ବ ଘରେ ଭଗବାନକେ ଭୋଗ ଭୁଗା ଲଗେଇ କରିକିନି ଏନ୍ତା ଜାଗାକେ ବୁଲି ଯିବାର୍ କଥା। ମକେ ହେନ୍ତି ଲାଗୁଥିଲା ଏନ୍କେ ଗଲା ପରେ। ବାହାରର୍ ଜିନିଷ୍ ଖା ପିଆ ଏଇଟା ଟିକେ ଭଲ୍ ନାଇଁ ଲାଗେ ପୂଜା ପାଠ କରିଥିବ ବେଲେ। ତ ଫିର୍ ବି କାଣା ଚଲ୍ବା। ଖୁବ୍ ଦିନୁ ଇଚ୍ଛା ବି ଥିଲା ଏନ୍କେ ଯିବାର୍, ହେଲେ କେବେ ଯେଇ ନି ପାରିଥି। ଆର୍ ଥରେ ବି ଇଚ୍ଛା ଅଛି ଯିବାର୍, କାଏଁ କାଜେ ନା ମୁଇଁ ଉପରକେ ଯିବାର୍ ଅଛି। ଉପରେ ମସ୍ତ ହେଇଛେ ପରେ ମନ୍ଦିର, ବେଲେ ମନ୍ଦିର ନିସେ ପାହାଡ଼ ଅଛେ। ତ ଖୁବ୍ ଇଚ୍ଛା ଥିଲା, ନି ଯାଇପାରି। ତ ଫ୍ରେଣ୍ଡସ୍, ବହୁତ ଲେଟ୍ରେ ଆସ୍ନୁ, 5 ବାଜୁଥିଲା ନା ଆସ୍ବାକେ। ହେତ୍କି ବେଲୁନ୍ ମାନେ ମୁଇଁ ଘରୁନ୍ 10:30 ବଜେ ବାହାରିନି ଯେ 5 ବଜେ ପହଞ୍ଚିଛେଁ ଘରକେ। ତ ସେଟା ଆରୁ ଆସିକରି ଆର୍ ଥରେ ରେଡ଼ି ହେଇସାରିଛେଁ, ଗାଁ ଆଡ଼େ ଟିକେ ଯିବାର ଅଛେ। ତ କାଲି ତ କହିଥିନି ଯେନ୍ତା ଗାଁ ଆଡ଼େ ଯିବାର ଥିଲା ବୋଲି, ତ କାଲି ନି ଯାଇ ଆଜି ଯାଉଛୁ। ହେଥିର୍ଲାଗି ଆର୍ ଥରେ ରେଡ଼ି ହେଇସାରିନି ନା, ହେଲେ ତ ଶୋଇ ଦେଇଥିତି କେ ଜାନେ, ହେତ୍କି ଟାୟାର୍ଡ଼ ଲାଗୁଛେ, ପୁରା ଫୁଲ୍ ଟାୟାର୍ଡ଼ ଲାଗୁଛେ। ତ ମୁଇଁ ଯାଏସିଁ ଗାଁ ଆଡ଼େ ଆର୍ ଆସିଲେ ଆପଣମାନଙ୍କର ସାଙ୍ଗେ କଥା ହେବି, ଦେଖିବି କଥା ହେଇପାରିବି କେନ୍ତା ଯେ। ଯଦି ଟାଇମ୍ ହେବା ବେଲେ କଥା ହେବି, ନାଇଁ ହେଲେ ଭିଡ଼ିଓକେ ଏଣ୍ଡ କରିଦେବି। ଆଉ ଏବେ ମୁଇଁ ଖାଉଛେଁ ବାନାନା। କିଛି ନି ଖାଇବାର୍, କିଛି ନି ଖାଇବାର୍ ବେଲେ କାଣା, ଫ୍ରୁଟ୍ସ ଖାଲି ଖାଇଛେଁ। ଭାତ ବୁତା ଆଜି କିଛି ନି ଖାଇବାର୍। ହେନେ ଭୋଗ ଦଉଥିଲେ ହେଲେ ଉଷୁନା ଚାଉଲର ନି ଖାଏ, ତ ନି ଖାଇ। ଏବେ ବାନାନା ଗୋଟେ ଖାଇସି, ଗୋଟେ ଖାଇ ସାରିନି ଆର୍ ଗୋଟେ ଏଇଟା 2 ନମ୍ବର ବଲ ତ କହୁଛେଁ, ତ ଖାଇସି। ଆର୍ ଗାଁ ବାଟେ ବି ଯିବି।